ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଅପେରାର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ଆଉ ଆସନ୍ତା 2026-27 ପାଇଁ ପ୍ରିପାର ହଉଛି ଶ୍ରୀ ଗଣେଶ। ଯେତେବେଳେ ଶ୍ରୀ ଗଣେଶକୁ ନେଇ କଣ ଆଶାବାଦୀ ରଖିଛନ୍ତି, ଆସନ୍ତୁ ସାର୍, ଆମ ଚ୍ୟାନେଲକୁ ସ୍ୱାଗତ। କଣ କହିବେ?
ସ୍ୱାଗତ। ମୁଁ ଆସନ୍ତା 26-27 ପାଇଁ ଏକ ନୂତନ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀ ଗଣେଶ କରିବାକୁ ଯାଉଛି ଏବଂ ଭଲ ବଛା ବଛା କଳାକାରଙ୍କୁ ନେଇକି ପାର୍ଟିଟି ଅନୁଷ୍ଠିତ ହେବ ଏବଂ ସମସ୍ତ କମିଟି ଭାଇ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଯେ ସମସ୍ତେ ଶ୍ରୀ ଗଣେଶକୁ ଭଲ ପାଇବା ଦିଅନ୍ତୁ ଏବଂ
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଏ ଗଲା ବର୍ଷ ଆପଣ ଓପନିଂ କଲେ ପ୍ରଥମ କରି, ଯେତେବେଳେ ନୂଆ ପ୍ରଯୋଜକ ହିସାବରେ କଣ ଅନୁଭୂତି ପ୍ରକାଶ କରିବେ?
ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଲୋକ ସମସ୍ତ ଭଲ
ରେସ୍ପନ୍ସ ଦେଇଛନ୍ତି।
ରେସ୍ପନ୍ସ ଦେଇଛନ୍ତି। ଭଲ ପାଇବା ଅଛି, କଳାକାର ମାନଙ୍କ ମଧ୍ୟରେ ଭଲ ସହଯୋଗ ଅଛି।
ଯେତେବେଳେ ନାଟକ ଗୁଡ଼ିକ ଅଛି, ନାଟକ କ୍ଷେତ୍ରକୁ ଆସେ, ନାଟକର ସେମିତି ଲୋକପ୍ରିୟତା ନ ପାଇଲେ ଗୋଟେ ମାନେ ଅନୁଷ୍ଠାନର ବି ଉନ୍ନତି ହୁଏନି। ଆପଣଙ୍କ କ୍ଷେତ୍ରରେ କେତେଟା ନାଟକ ମାନେ ଦର୍ଶକ ମାନଙ୍କ ପାଖରେ ହୃଦୟ ସ୍ପର୍ଶୀ ହେଇଛି?
ଆମର ଦୁଇଟି ନାଟକ ଦର୍ଶକ ପାଇଁ ହୃଦୟ ସ୍ପର୍ଶୀ ଅଛି। ମୋ ନାଟକ ଗୋଟେ ଗୁମୁରି କାଞ୍ଚି ଫୁଲ ସବାରି ଏବଂ ନିଦର ଠିକଣା ପଣତକାନି, ଏ ଦୁଇଟି ନାଟକଟା ଲୋକଙ୍କୁ ଭଲ ନେଇଛି।
ଭଲ ଆଦୃତ ନେଇଛି।
ଆଶା କରୁଛି ଆସନ୍ତା ବର୍ଷ 2026-27ରେ ଆମର ଅପେରା ଶ୍ରୀ ଗଣେଶର ଏକ ନୂତନ ଯେମିତି ଭଲ ହବ, ଲୋକଙ୍କ ପାଖେ ଭଲ ପରିବେଷଣ କରିପାରିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି ଏବଂ ଭଲ ଭଲ କଳାକାରକୁ ମଧ୍ୟ ନେଉଛି। ଆଉ କିଛି ଦିନ ପରେ ସମସ୍ତ କଳାକାରଙ୍କ ଚୟନ କରାଯିବ।
ଏ ନାଟକ କ୍ଷେତ୍ରରେ ଆସେ ଯେତେବେଳେ ଶ୍ରୀ ଗଣେଶର ନାଟକ, ଯୋଉ ଶ୍ରୀ ଗଣେଶ ଯାତ୍ରା ଅନୁଷ୍ଠାନର କଣ ନାଟକ ଟାଇଟେଲ ଉପରେ କିଛି ଆଲୋଚନା କରିଛନ୍ତି କୌଣସି ଡାଇରେକ୍ଟର ରାଇଟରଙ୍କ ସହିତ ଏପର୍ଯ୍ୟନ୍ତ?
ଶ୍ରୀଗଣେଶ ଶ୍ରୀ ତ ଜଗନ୍ନାଥ, ଜଗନ୍ନାଥ ନାମ ଠାକୁରଙ୍କୁ ଭକ୍ତି କରେ ଏବଂ ଠାକୁରଙ୍କ ନାମରେ ପାର୍ଟି କରିବା ପାଇଁ ମୋର ଗୋଟେ ମନସ୍ଥ ଥିଲା। ପୃଥ୍ୱୀରାଜ ତ ଗୋଟେ ପୁରୁଣା ପାର୍ଟି ହିସାବରେ ମୁଁ ଆଉ ତାକୁ ପରିବର୍ତ୍ତନ କରିପାରିଲି ନାହିଁ।
ହୁଁ ହୁଁ ହୁଁ
ତେଣୁ ଶ୍ରୀଗଣେଶ ଠାକୁରଙ୍କ ନାମରେ କରିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା ଏବଂ ସେଥିପାଇଁ ମୁଁ ମନସ୍ଥ କଲି।
କଲେ 25-26ରେ, 26ର 25-26ରେ କଣ ଅନୁଭୂତି ପାଇଲେ?
25-26 ବର୍ଷ ପୃଥ୍ୱୀରାଜକୁ ଲୋକଙ୍କ ଭଲ ପାଇବା ପ୍ରଚୁର ମାତ୍ରା ଦେଇଛନ୍ତି ଆଉ ସେଥିପାଇଁ ଆମେ ସଫଳତା ପୃଥ୍ୱୀରାଜର ଯେତିକି ଭଲ ପାଇବା ପାଇଛୁ, ପୁଣି ଶ୍ରୀଗଣେଶ ପାଇଁ ଲୋକଙ୍କ ଏବଂ କମିଟି ଭାଇ ବନ୍ଧୁ ମାନେ ପ୍ଲସ୍ ଆମର ସମସ୍ତ ଜନସାଧାରଣ ଏବଂ ସମସ୍ତ ଦର୍ଶକ ସେତିକି ଭଲ ପାଇବା ଦିଅନ୍ତୁ ଯେମିତି 26-27ରେ ଶ୍ରୀଗଣେଶ ବହୁତ ଆଗକୁ ଯାଉ ଏବଂ ସେତିକି ମୋର କାମନା।
କିନ୍ତୁ ଆଉ ଗୋଟେ କଥା ଆସେ, ଏଇ ବର୍ଷ 2025-26ରେ ଅନେକ କଳାକାର ମାନେ କହିଲା ଭଳିଆ ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କ ପ୍ରତି ଆପଣଙ୍କର ସମବେଦନା କଣ ରହିଛି?
ଆଉ ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। ବହୁତ କମ ବୟସରେ ବି ଆମକୁ ସେମାନେ ଛାଡ଼ିବେ। ମୁଁ ବି ବହୁତ ଏ ବୁଧିଆନାକୁ ଆଣିବା ପାଇଁ ଏଥର ବହୁତ ଚେଷ୍ଟା କରିଥିଲି ଏବଂ ସିଏ ହଁ ମଧ୍ୟ କରିଥିଲେ। ମାତ୍ର 2-4 ଦିନ ଭିତରେ, ସିଏ କଥା ହେବାର 2-4 ଦିନ ଭିତରେ ଚାଲିଗଲେ। ସେଟା ଆମେ ବହୁତ ମର୍ମାହତ ଏବଂ କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆଉ ଗୋଟେ ଏବେ ରିସେଣ୍ଟ ହେଇଥିଲା, ତମସା ମିଶ୍ରଙ୍କର ଗୋଟେ 2.5 ବର୍ଷର ପୁଅ ଚାଲିଗଲେ, ଯୋଉଟା କି ମାନେ ସାରା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖଦାୟକ ଘଟଣା। ମାନେ ମଞ୍ଚରେ ଜଣେ ଅଭିନେତ୍ରୀ ଇଏ କରୁଛନ୍ତି, ଅଭିନୟ ମାଧ୍ୟମରେ ଦର୍ଶକକୁ ବାନ୍ଧି ରଖୁଛନ୍ତି, ସେତେବେଳେ କହିଲା ଭଳିଆ ଗୋଟେ ପିଲା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଶେଷରେ ଯେତେବେଳେ ନାଟକ ଭାଙ୍ଗିଲା ବେଳକୁ, ଶୁଣିଲା ବେଳକୁ ତାଙ୍କ ମାନେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ ଟୋଟାଲ ସୋସିଆଲ ମିଡିଆ ନେଇକି ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସବୁଥିରେ ବାଜିଲା ପରେ ବହୁତ ଲୋକ ଦୁଃଖିତ। ତାକୁ ନେଇ କଣ କହିବେ?
ଆମେ ତ ଶୁଣିକି ଆମକୁ ଦୁଃଖ ଲାଗୁଛି। ତେଣୁ ସିଏ ତାଙ୍କ ଜାଣେ ମା ପୁଅ କେତେ ନିବିଡ଼ ସମ୍ପର୍କ, ସିଏ ହିଁ ଜାଣିଛି କେତେ କଷ୍ଟ ହଉଥିବ ତାଙ୍କୁ। ସିଏ ହିଁ ଆମକୁ ତ ନିଶ୍ଚିନ୍ତ ଆମକୁ ଆମେ ମର୍ମାହତ ଯେ ଗୋଟେ ମା ପାଖରୁ ଗୋଟେ ଛୁଆ ବିଚ୍ଛେଦ ହେଇଗଲା। ତେଣୁ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ।
ଶେଷରେ ଆମ ଦର୍ଶକ ମାନଙ୍କୁ କଣ କହିବେ?
ଦର୍ଶକ, ନାଚର ମୁଖ୍ୟ ହଉଛି ଦର୍ଶକ। ଦର୍ଶକ ହିଁ ଭଗବାନ। ଦର୍ଶକ ଦେଖିଲେ ନାଚ ଆଗକୁ ଆଗକୁ ଯିବ। ତେଣୁ ମୋର ଏତିକି କଥା, ଏତିକି ନିବେଦନ, ଦର୍ଶକ ହିଁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ ଏବଂ ଆମର ଆଗାମୀ ଯାତ୍ରା ଅପେରା ଶ୍ରୀ ଗଣେଶକୁ ବହୁତ ବହୁତ ମାତ୍ରାରେ ସଫଳ ହେବା ପାଇଁ ଆପଣଙ୍କର ଆଶୀର୍ବାଦ ରହୁ, ଏତିକି କହି ମୁଁ ରହୁଛି।